ତିଳୋତ୍ତମାକୁ ଦେଲେ ତିଳୋତ୍ତମା ମହାନଦୀ ବିହାର ମହିଳା ସମିତିର ବଣଭୋଜି ଗୋଟେ ୟୁଟ୍ୟୁବ୍ କରିକି ଦେବ। ତାର ସେ କ୍ଷମତା ଆସିଗଲାଣି, ସେ ବି ଶିଖିଗଲାଣି ଟିକେ। ବହୁତ ବହୁତ ତିଳୋତ୍ତମାକୁ ଆଶୀର୍ବାଦ ସମସ୍ତଙ୍କର ଯେ ସିଏ ଏମିତି ଏଇ କାମଟା ସବୁବେଳେ କରୁଥାଉ, ଆମକୁ ସବୁ ଟିକେ ଟିକେ ଦେଖେଇ ଦେଉଥାଉ ସମସ୍ତଙ୍କ ସାମ୍ନାରେ ଯେ ଆମେ କେଉଁଠି।
ଆଧୁନିକ ମଣିଷ ସଦାବେଳେ କାମଧନ୍ଦାରେ ବ୍ୟସ୍ତ। ମନକୁ ହାଲକା କରିବା ପାଇଁ ମଝିରେ ମଝିରେ ଆମୋଦ ପ୍ରମୋଦର ବ୍ୟବସ୍ଥା ରହିବା ଦରକାର। ନହେଲେ ଜୀବନଟା ଶୁଖିଲା ଶୁଖିଲା ଲାଗିବନି କି? ନିତିଦିନିଆ ଜୀବନରେ କିଛିଟା ପରିବର୍ତ୍ତନ ଘଟିଲେ ବେଳେବେଳେ ଟିକେ ଖୁସି ଲାଗେ। ଜୀବନ ଗଦ୍ୟରେ ସରସତାର ପଦ୍ୟ ସଂଯୋଗ ହେଲା ପରି ମନରେ ଅଫୁରନ୍ତ ଆନନ୍ଦ ଆସେ। ଏହି ଆନନ୍ଦର ସୁମଣ୍ଟିକୁ ବିତରଣ କରିବା ପାଇଁ ଆମ ମହାନଦୀ ବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ ନାନୀ ସଭ୍ୟା ଭଉଣୀମାନଙ୍କ ଉଦ୍ୟମରେ 2023 ନୂତନ ବର୍ଷରେ ଏକ ବଣଭୋଜିର ଆୟୋଜନ କରିଥିଲେ। କେବଳ ଭୋଜି ନୁହେଁ, ବରଂ ଭୋଜି ସାଙ୍ଗରେ ନାଚ ଗୀତ ମଉଜ ମସଲିସ ମଧ୍ୟ କରିଥିଲୁ। ଗୋଟିଏ ଦିନ ପାଇଁ ସମସ୍ତ ଗୃହିଣୀମାନେ ନିଜ ପରିବାରର ଜଞ୍ଜାଳମୟ ଜୀବନ ଭିତରୁ ବାହାରି ନିଜକୁ ଗୋଟିଏ ଖୁସିର ତାଜମହଲ ଭିତରେ ଆବିଷ୍କାର କରିଥିଲୁ। ତାଙ୍କରି ପ୍ରେରଣା ଓ ଆଶୀର୍ବାଦ କ୍ରମେ ମୁଁ ଆଜି ଏହି ୟୁଟ୍ୟୁବ୍।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଲାଜ ଲାଜେ ହେଉଥିଲା, ଦିଲକି ମୋର ବସିଥିଲା, ମତେ ଛାଡ଼ବାର କେ ଦୁରିଆ ଯିବାର କେ ସେ ମନାଇ କରୁଥିଲା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ଟିପ ଟିପ ପାନି ବର୍ଷୁଥିଲା ରେ, ଟିପ ଟିପ ପାନି ବର୍ଷୁଥିଲା, ଝିମ ଝିମ ପାନି ବର୍ଷୁଥିଲା ରେ, ଝିମ ଝିମ ପାନି ବର୍ଷୁଥିଲା।
ମୁଁ ବୁଲେଇ ଦଉଛି, କ୍ୟାମେରା ବୁଲେଇ ଦଉଛି।
ପ୍ରେସିଡେଣ୍ଟ ଇନ୍ଦୁ କି ଜୟ! ପ୍ରେସିଡେଣ୍ଟ ଇନ୍ଦୁ କି ଜୟ!
ଜୟ! ମହିଳା ସମିତିର ଜୟ ହଉ।
ସମିତିର ଜୟ!
ଜୟ।
ଆପଣ ଗୋଟେ ଆଗ ଗୋଟେ ଉଠେଇକି ଖୋଉନାହାନ୍ତି।
ଉଠୁଛି, ଉଠୁଛି। ଜୁସ୍ ସମସ୍ତେ ନଉଛି।
ରଙ୍ଗବତୀ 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 ରଙ୍ଗବତୀ
କରୁଛି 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 କରୁଛି। ସେଇଠିକି ଟିକେ ନାଚିଲେ ହେଇଥାନ୍ତା, ସେଇଠିକି ନାଚିଲେ ହୁଅନ୍ତା। ସେଇଠିକି ନାଚ।
ଜାଣିବୁ ମଜା କେତେ ଖାଇଲେ ହାତେ ରାନ୍ଧି, ନିଶା ତ ଯିବ ପୋଡ଼ି ଶୋକଉଥିବୁ କାନ୍ଦି। ଜାଣିବୁ ମଜା କେତେ ଖାଇଲେ ହାତେ ରାନ୍ଧି, ନିଶା ତ ଯିବ ପୋଡ଼ି ଶୋକଉଥିବୁ କାନ୍ଦି।
ନିଶା ପଛକେ ପୋଡ଼ି ଯାଉ, ଚୁଲି ଫୁଙ୍କିବି ନ ଡରି ଆଉ। ତୋର ଗୁମାନ ଯେତେ ଲୋ ଭାଙ୍ଗିବି ମୁହିଁ ପଛେ, ମଠକୁ ଯିବି ମୁଁ ବାବାଜୀ ହୋଇ।
କାଉ ଧାନ ଖାଇଲେ ପାଇଲୁ ଏତେ, କାଉ ଧାନ ଖାଇଲେ ପାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
କୋଉଠି ମୋ ଚେୟାର କୋଉଠି?